ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏ ଝିଅ ମରିନି, ଏବେ ବଞ୍ଚିଛି। ୟାକୁ ହସ୍ପିଟାଲ ନେବାକୁ ପଡ଼ିବ। ତମ ନାଁ କ'ଣ?
ମୋର କିଛି ମନେ ନାହିଁ।
ଚାଲ ଜଲ୍ଦି କହ, ସେ ଡାଏରୀ କୁଆଡ଼େ ଗଲା?
କୋଉ ଡାଏରୀ କଥା କହୁଛ ଭାଇ?
ତତେ ତ
ବଦମାସ, ଚାଲ। ଆପଣଙ୍କୁ ଏକଥା କହିବାକୁ ପଡ଼ିବ, ସେ ଡାଏରୀ କୋଉଠି ଅଛି?
ନାଇଁ, ମୋତେ ଏ କଥା ଜଣାପଡ଼ୁନି କି ତମେ କୋଉ ଡାଏରୀ କଥା କହୁଛ ମୋତେ।
ସେଇ ଡାଏରୀ ଯୋଉଟା ଆପଣ ସେ ସୁନ୍ଦରୀ ଝିଅଠାରୁ ନେଇଯାଇଛନ୍ତି।
ଇନ୍ସପେକ୍ଟର, ବିଶ୍ୱାସ କରନ୍ତୁ, ମୋତେ ସେ ଝିଅ ପାଖରୁ କୌଣସି ଡାଏରୀ ବି ମିଳିନାହିଁ।
ଲାଗୁଛି ଆପଣ ବି ଏ ଚକ୍ରାନ୍ତରେ ଭାଗ ନେଇଛନ୍ତି।
What?
ଏଥିପାଇଁ ମତେ ଆପଣଙ୍କୁ ଗିରଫ କରିବାକୁ ପଡ଼ିବ।
ସାର୍, ଡାଏରୀ ବାରି ତ କିଛି ମିଳିଲାନି, ଇଏ ଗୋଟେ ଚୌପଡ଼ି ମିଳିଲା ବାବୁ।
ଆପଣ ତା ସ୍ୱାମୀ କେମିତି? କାହିଁକି ନା ସିଏ ବି ନିଜକୁ ତାର ସ୍ୱାମୀ ବୋଲି କହୁଛି।
ଡକ୍ଟର ସାର୍, ମୁଁ ଏଠି ମୋ ସ୍ତ୍ରୀକୁ ନେବା ପାଇଁ ଆସିଛି।
ସିଏ ତମର ନୁହେଁ, ମୋ ସ୍ତ୍ରୀ।
ସିଏ ଯାହାକୁ ତାର ସ୍ୱାମୀ ବୋଲି କହିବ, ମୁଁ ତାକୁ ତାର ସାଥିରେ ପଠେଇବି।
ଶୀଘ୍ର କହ, ସେ ଝିଅ କୁଆଡ଼େ ଗଲା?
ଆଉ ସେ ଡାଏରୀ?
ଏ ଡାଏରୀକୁ ମୁଁ କୋଡ୍ ୱାର୍ଡରେ ଲେଖିଛି। ୟାକୁ ହୁଏତ ମୁଁ ପଢ଼ିପାରିବି, ନହେଲେ ମୋ ଝିଅ ରୀନା। ମୁଁ ୟାଙ୍କ ପାଇଁ ଖାଇବା ଆଣିବାକୁ ଯାଉଛି। ଏବେ ତୁ ୟାଙ୍କର ଧ୍ୟାନ ରଖିବୁ। ରାଞ୍ଚୁ, ରାଞ୍ଚୁ, ତୁ କେବେ ଏମିତି ବସିନି। ରାଞ୍ଚୁ, ହେ ରାଞ୍ଚୁ, ରାଞ୍ଚୁ, ହେ ରାଞ୍ଚୁ, ରାଞ୍ଚୁ, କ'ଣ ହେଲା? ହଁ, ସବୁ ଠିକ୍ ଅଛି ତ? ହେ ରାଞ୍ଚୁ, ତୁ ଏମିତି ଚୁପ୍ ହେଇ କାହିଁ ଅଛୁ? କଥା କ'ଣ? ରୀନା, ରାଞ୍ଚୁ, ରୀନା କାହିଁ? ରୀନା, ରି ରାଞ୍ଚୁ, ଇଏ ଏଠିକି ଆଣେ, ଏଠିକି ଆଣେ, ଏଠିକି ଆଣେ। ସାବାସ। ଆରେ କ'ଣ ଦିବାନାଙ୍କ ଭଳିଆ ଏପଟ ସେପଟ କରୁଛୁ? ଆରେ ଭାଇ, ମୋତେ ତ ଦେଇଦେଲୁ ବାସ୍। ଇଏ ମାନେ କ'ଣ ହେଲା? ଆଉ ଇଏ, ଆଚ୍ଛା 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 ଆଚ୍ଛା। ହେଲେ ରାଞ୍ଚୁ, ଏ କ୍ୟାପ୍ ସେ ଗୁଣ୍ଡାମାନେ ତ କେହି ପିନ୍ଧନ୍ତିନି, ତାହେଲେ ଇଏ କିଏ ହେଇଥାଇପାରେ? କ୍ୟାପ୍ ଇନ୍ସପେକ୍ଟର ପିନ୍ଧନ୍ତି। ୟେସ୍। ରାଞ୍ଚୁ, ତା ମାନେ ତୁ ଏଇଆ କହିବାକୁ ଚାହୁଁଛୁ ଯେ ଇନ୍ସପେକ୍ଟର ଏଠିକି ଆସିଥିଲା ଆଉ ରୀନାକୁ? Oh my God, oh God, thank you Rancho, thank you very much.
Inspector sir, ଆପଣ ମତେ କୋଉଠିକି ନେଇକି ଯାଉଛନ୍ତି?
ଏବେ ଜଣା ପଡ଼ିଯିବ। ବାସ୍ କୁହ, ସେ ଡାଏରୀ କୋଉଠି ଅଛି?
ଡାଏରୀ?
ଡାଏରୀ ଏଇଠି ଅଛି।
ଏ ଡାଏରୀ ମତେ ଦେଇଦିଅ।
ନିଶ୍ଚୟ, ଏ ଡାଏରୀ ଇନ୍ସପେକ୍ଟର ମୁଁ ଆପଣଙ୍କୁ ଦେଇଦେବି, କିନ୍ତୁ ତା ଆଗରୁ ନିରୀହ ଝିଅଟାକୁ ତ ଛାଡ଼। ଗୁଡ୍। ଆଉ ରହିଲା କଥା ଆପଣଙ୍କୁ ଦବା ପାଇଁ, ତ ଇନ୍ସପେକ୍ଟର, ତମର ମନେ ଅଛି ତ ଆଗରୁ ମୁଁ ତମକୁ କହିଥିଲି ଯେ ମୋତେ ଆରେଷ୍ଟ କରିବା ପାଇଁ ୱାରେଣ୍ଟ ପେପର ଆଣିବାକୁ ପଡ଼ିବ ବୋଲି? ଆଣିଛନ୍ତି?
ଓହୋ, ଭେରି ସ୍ମାର୍ଟ ଇନ୍ସପେକ୍ଟର। ମୁଁ ଜାଣିଥିଲି ତମର ଆଉ ମୋର ନେକ୍ସଟ ଟାଇମ୍ ଯେବେ ଭେଟ ହବ, ତମେ ୱାରେଣ୍ଟ ପେପର ସହିତ ନିଶ୍ଚୟ ମୋ ପାଖରେ ଆସିବ। ଏଥିପାଇଁ ଏ ଡାଏରୀ ବାଲା କେସ୍ରେ ପ୍ରଥମରୁ ମୁଁ ଜାମିନ ପେପର ରେଡି କରିଦେଇଛି। ଟିକେ ଭଲରେ ଦେଖିବେ। ୟେସ୍, କିଛି ଅସୁବିଧା ହେଇନି ତ? ଓ, thank you very much inspector. ଏଥିରେ ଏତେ ରାଗ କରିବାର କ'ଣ ଅଛି? ଆମେ ଦୁଇ ଜଣ ହିଁ କାନୁନ ପାଇଁ କାମ କରୁଛୁ। ନା ମୁଁ ନିଜେ ଆପଣଙ୍କୁ ସରେଣ୍ଡର କରିବି, ନା ଏ ଡାଏରୀକୁ, କାହିଁକିନା ଏ ଡାଏରୀକୁ ପ୍ରଥମେ ମୁଁ ପାଇଥିଲି। ଏଥିପାଇଁ ଏ ଡାଏରୀର ସଲ୍ୟୁସନ୍ ବାହାର କରିବା ମୋର ଦାୟିତ୍ୱ। କିଛି ଡାଉଟ୍ ଇନ୍ସପେକ୍ଟର? ନାଇଁ ନା? ଆଚ୍ଛା, ଗୋଟେ କାମ କରନ୍ତୁ, ଚଣା ଖାଆନ୍ତୁ ଆଉଥରେ। ଆସ ରୀନା। ଏବେ ତ ଏ ଡାଏରୀର ପଢ଼ିବା ବହୁତ କଷ୍ଟକର, କାହିଁକିନା ଡାଏରୀକୁ ଲେଖିଲା ବାଲା ଲେଖିଛନ୍ତି କି ଏ ଡାଏରୀ ବାସ୍ କେବଳ ଦୁଇ ଜଣ ହିଁ ଦୁନିଆରେ ବୁଝିପାରିବେ। ଏକରେ ସେ ନିଜେ, ନହେଲେ ତାଙ୍କ ଝିଅ ରୀନା। ଏବେ ସେ ତ ଏ ଦୁନିଆରେ ନାହାନ୍ତି। ସେମାନେ ମିଷ୍ଟର ରାଜବଂଶୀ ଆଉ ତାଙ୍କ ଝିଅ ରୀନା। ସେ ସବୁ ଭୁଲି ଯାଇଛି ନିଜର। କ'ଣ କରିବା ତାହେଲେ? ହେ ଭଗବାନ, କିଛି ସାହାଯ୍ୟ କର, କିଛି ସାହାଯ୍ୟ କର। ଇଏ କ'ଣ? Sticker, Galaxy stationery shop, 28th road, Khar, Mumbai. ତାମାନେ ଯେଉଁ ଜାଗାରେ ଡାଏରୀ କିଣା ହେଇଛି, ହୁଏତ ଏଠୁ କିଛି କ୍ଲୁ ମିଳିପାରେ। ୟେସ୍, କାହିଁକିନା ମଣିଷ ପ୍ରାୟତଃ କିଛି ଦରକାର ଜିନିଷ ନିଜ ଘର ପାଖର ଦୋକାନରୁ ହିଁ କିଣିଥାଏ। ହଁ, ଯଦି ମୁଁ ରୀନାକୁ ଏଠିକି ନେଇଯାଏ, ତାର ହୁଏତ କିଛି ମନେ ପଡ଼ିପାରେ। Yes, this is a good thought. Yeah Reena.
ଆଜ୍ଞା।
ରୀନା, କାଲି ସକାଳେ ଆମେ ଗୋଟେ ଜାଗାକୁ ବୁଲିବାକୁ ଯିବା।
ବୁଲିବାକୁ?
ହଁ।
କୋଉଠିକି?
ରୀନା, ତମର ମନେ ଅଛି କାଲି ରାତିରେ ମୁଁ ତମକୁ କହିଥିଲି ଗୋଟେ ଜାଗାକୁ ଆମେ ଯିବା ବୁଲିବାକୁ? ଏଇଟା ହେଉଛି ସେଇ ଜାଗା। କେମିତି ଲାଗିଲା ଏ ଜାଗାଟା?
ଚିହ୍ନା ଚିହ୍ନା ଲାଗୁଛି।
ଲାଗୁଛି ନା? ରୀନା, ରୀନା, ମୋତେ ଲାଗୁଛି କି ତମ ଘର ଏଇଠି ଆଖପାଖରେ କୋଉଠି ଥିବ। ପ୍ଲିଜ୍ ମନେ ପକାଇବାକୁ ଚେଷ୍ଟା କର।
ହାଏ ରୀନା ଦିଦି।
ରୀନା, ରୀନା, ମୁଁ ଏବେ ବିଶ୍ୱାସର ସହ କହିପାରିବି କି ତମ ଘର ଏଇଠି କୋଉଠି ପାଖରେ ଅଛି। ମୋର ପୁରା ବିଶ୍ୱାସ ବି ଅଛି। ରୀନା, ରୀନା, ବୁଝିବାକୁ ଚେଷ୍ଟା କର। ଦେଖ, ମନେ ପକାଅ। I am 100% sure କି ତମେ ଏ ଜାଗାରେ ପହଞ୍ଚିଲା ପରେ ତମର ମନେ ପଡ଼ିଯିବ। ମନେ ପକାଅ।
ଆରେ ରୀନା, ଝିଅ, ତୁ କୁଆଡ଼େ ପଳେଇ ଯାଇଥିଲୁ? ତୋ ଅଙ୍କଲ କାନ୍ଦି କାନ୍ଦିକି ତାଙ୍କ ଅବସ୍ଥା ଖରାପ ହେଇଗଲାଣି।
ଆପଣ ଆଗରୁ ଜାଣିଛନ୍ତି?
ଆରେ, ତୁମେ କି କଥା କହୁଛ? ଆକୁ ମୁଁ ଛୋଟବେଳଠୁ ଜାଣିଛି। ଆମେରିକା ତ ଇଏ ଏବେ ଯାଇଥିଲା।
ଆଚ୍ଛା ରୀନା, ତମେ ମନେ ପକାଅ କି ତମର ଏଇଠି କୋଉଠି। ଏକ୍ସକ୍ୟୁଜ୍ ମି, ଶୁଣନ୍ତୁ ରୀନା, ମୁଁ ଭାବିଥିଲି କି ସେ ସ୍ତ୍ରୀ ଲୋକକୁ ତମ ଘର ଠିକଣା ପଚାରିବି ଯେ ତମର ଘର କୋଉଠି, କିନ୍ତୁ ସେ ପର୍ଯ୍ୟନ୍ତ ସେ ଦୂରକୁ ପଳେଇଥିଲେ। ତମର କିଛି ମନେ ପଡ଼ିଲା?
ଅଙ୍କଲ।
ରିୟା ମା, ତୁ ଝିଅ, ତୁ କୁଆଡ଼େ ପଳେଇଥିଲୁ? ମୁଁ କେତେ ଚିନ୍ତିତ ହେଇପଡ଼ିଥିଲି କହିଲୁ ମୋ ମା।
ରୀନା, ମୁଁ ତମକୁ କହିଥିଲି ନା ତମ ମନେ ପଡ଼ିବ। ତମ ଅଙ୍କଲ ବି ମିଳିଗଲେ।
ମୋ ଭାଇ ରାଜବଂଶ ତାଙ୍କର ସାରା ଜୀବନରେ 100 କୋଟିର ସମ୍ପତ୍ତି କିଣିଥିଲେ, କିନ୍ତୁ ଜାଣେ ନାହିଁ ହଠାତ୍ ତାଙ୍କୁ କ'ଣ ମନେ ପଡ଼ିଲା, ସେ ସବୁ ସମ୍ପତ୍ତିକୁ ସୁନା ରୂପା ହୀରା ମୋତି ଆଉ ନଗଦ ଟଙ୍କାକୁ ଉଡ଼େଇବାକୁ ଲାଗିଲେ। ଆଉ ସିଏ ଏସବୁକୁ କୋଉଠି ଲୁଚେଇ ରଖିଛନ୍ତି, ସେଇଟା ଏଇ ଡାଏରୀରେ କୋଡ୍ ଲାଙ୍ଗୁଏଜରେ ଲେଖା ହେଇଛି। ସେ କୋଡ୍ ଲାଙ୍ଗୁଏଜ ଖାଲି ତାଙ୍କ ଝିଅ ରୀନା ଜାଣିଛି। ସେଥିପାଇଁ ମୁଁ ଭାଇଙ୍କର ଯତ୍ନ ନେଲି।
ସେ ସମୟରେ ରୀନା ଆମେରିକାରେ ପଢ଼ୁଥିଲେ। ମରିବା ପୂର୍ବରୁ ଭାଇ ତାଙ୍କର ଏ ଡାଏରୀ ମୋତେ ଦେଇଥିଲେ, ଆଉ ତାଙ୍କର ଏ ଅମାନତକୁ ତାଙ୍କର ଝିଅ ରୀନାକୁ ଦେବା ପାଇଁ। ନିଜ ବାପାର ମରିବା ଖବର ଶୁଣିକି ରୀନା ଭାରତ ଚାଲି ଆସେ। ଆଉ ସେଇଦିନ ମୁଁ ତାର ଏଇ ଅମାନତ ବିଷୟରେ କହୁଥିଲି। ମା ରୀନା।
ଆଜ୍ଞା ଅଙ୍କଲ।
ଆରେ ମା, ତୁ ଜାଣିଛୁ ତୋ ବାପା ମରିବା ପୂର୍ବରୁ ତୋ ପାଇଁ କିଛି ଛାଡ଼ି ଯାଇଥିଲେ ବୋଲି?
ସେ ଡାଏରୀ ନା?
ଆରେ ଠିକ ବୁଝିଲୁ। ଏ ଦୁନିଆରେ ଏକା ତୁ ହିଁ ଅଛୁ ଯିଏ ଏ ଡାଏରୀ ପଢ଼ିପାରିବ। ଆଉ ଭଲ ହବ ତୁ ଏ ଡାଏରୀକୁ ପଢ଼ିକି ସେଇ ସବୁ ଜାଗା ବାହାର କର ଯୋଉଠି ତୋର ସମ୍ପତ୍ତି ସବୁ ଅଛି।
ମୋ ସମ୍ପତ୍ତି କଣ ଅଙ୍କଲ? ସେଇଟା କଣ ଆପଣଙ୍କର ନୁହେଁ?
ଆରେ ପାଗିଲି, କଣ କହୁଛୁ? ତୋର ମୋର, ମୋର ତୋର, ଯାହା ମୋର ସେଇଟା ତୋର, ଯାହା ତୋର ସେଇଟା ମୋର। ଏ ଦୁନିଆରେ ତୋ ଛଡ଼ା ମୋର ଆଉ କେହି ନାହିଁ।
ମୁଁ ଅଛି ନା।
ସେ ଥିଲା ଏଠିକାର ଗୁଣ୍ଡା କୋକାର ଲୋକ। କୋକାର ନଜର ଏ ଡାଏରୀ ଉପରେ ବହୁତ ଆଗରୁ ଥିଲା। ମାରପିଟ ସମୟରେ ମୁଁ ଆହତ ହେଲି। ରୀନା ସେ ଡାଏରୀକୁ ଜୀବନ ବଞ୍ଚେଇକି ନେଇ ପଳେଇଲା, ଆଉ ତା ପଛରେ ଗଲା କୋକାର ସେ ଗୁଣ୍ଡା। ତାପରେ କ'ଣ ହେଲା ମୁଁ ଜାଣିନି। ରୀନା ସେ ଡାଏରୀକୁ ନିଜ ଜୀବନଠୁ ବଳି ଭାବି ସେଇଠୁ ପଳେଇଗଲା, ଆଉ ତା ପଛରେ ଗଲା କୋକାର ଗୁଣ୍ଡା। ତାପରେ କ'ଣ ହେଲା ମୁଁ କିଛି ଜାଣିନି।
ହେଇଥାଇପାରେ ଯେ ରୀନା ସେ ଗୁଣ୍ଡାମାନଙ୍କ ଠାରୁ ନିଜ ଜୀବନ ଆଉ ଜୀବନଠାରୁ ବଡ଼ ଡାଏରୀକୁ ରକ୍ଷା କରିବାରେ ସଫଳ ହେଲେ। ହେଇଥାଇପାରେ ସେ ସେଇ କାରଣ ପାଇଁ ରୀନା ତାଙ୍କର ସ୍ମରଣ ଶକ୍ତି ହରେଇ ବସିଛନ୍ତି।
ମତେ ଲାଗୁଛି ଏବେ ରୀନାର ସବୁ କଥା ମନେ ପଡ଼ିଯାଇଛି। ଦେଖିଲ ସେ କେମିତି ମତେ ଚିହ୍ନିଦେଲା। ବର୍ତ୍ତମାନ ମତେ ଲାଗୁଛି ଏ ଡାଏରୀ ପଢ଼ିବାରେ ଆମ ରୀନା ପାଇଁ କିଛି ବି ଅସୁବିଧା ହବନି। ଚେଷ୍ଟା କରନା ଝିଅ।
ନାଇଁ, ମୋର କିଛି ହଉଛି, ମୋ ମୁଣ୍ଡ ବିନ୍ଧୁଛି। ମୁଁ କିଛି ପଢିପାରୁନି ଅଙ୍କଲ, କିଛି ପଢିପାରୁନି, ମୁଁ କିଛି ବୁଝିପାରୁନି।
ଝିଅ, ତୋ ବାପାଙ୍କ ପରିଶ୍ରମ ସମ୍ପତ୍ତିର 100 କୋଟି ଏମିତି କୋଉଠି ଲୁଚିକିରି ରହିଯିବ ମା, କୋଉଠି ଲୁଚିକିରି ରହିଯିବ, ତୁ ବୁଝୁନୁ କାହିଁକି? ବୁଝ।
No uncle, no, this is not the way. ଯଦି ଆପଣ ଏମିତି ପୁଣି ଥରେ ରୀନା ଉପରେ ଜୋର ପକେଇବେ, ତାହେଲେ ସେ ତା ମାନସିକ ହରେଇ ବସିବ।
ହେଲେ ଏମିତି 100 କୋଟିର ସମ୍ପତ୍ତିକୁ ଛାଡ଼ିବି ତ ହବନି ନା ପୁଅ।
ଆପଣ ପୁରା ଠିକ୍ କହୁଛନ୍ତି। ହେଲେ ଆପଣଙ୍କ ଭାଇ ରାଜବଂଶର ଏଇଟା ଲେଖିବା କି ଏ ଡାଏରୀକୁ ଦୁନିଆରେ କେବଳ 2 ଜଣ ପଢ଼ିପାରିବେ, ଏକଦମ ଭୁଲ। କାହିଁକି ନା ଏ ଦୁନିଆରେ ଆଉ ଜଣେ ତୃତୀୟ ମଣିଷ ଅଛି ଯିଏ ଡାଏରୀଟାକୁ ପଢ଼ିପାରିବ।
ସେ ତୃତୀୟ ଲୋକଟା କିଏ?
ରାଜା, ମାନେ ମୁଁ।
ତାହେଲେ ଦେଖୁଛ କ'ଣ ପୁଅ? ତମେ ତ ଜାଣିଛ ଏ ପଇସା ପଛରେ କେତେ ନା କେତେ ଚୋର ଡକାୟତ ପଡ଼ିକି ରହିଛନ୍ତି।
ଦେଖାଅ ତ ଟିକେ ଡାଏରୀରେ କ'ଣ ଲେଖା ହେଇଛି। ଡାଏରୀର ପେଜ୍ 2ରେ ଲେଖା ହେଇଛି କି ହିନ୍ଦୀ ଲେଖେ ମୁଁ ଉର୍ଦ୍ଦୁ ତରିକାରେ।
ମୁଁ ତ କିଛି ବୁଝିପାରୁନି।
ହିନ୍ଦୀ ଲେଖେ ମୁଁ ଉର୍ଦ୍ଦୁ ତରିକାରେ, ୟା ମାନେ ଏଇଟା ନୁହେଁ ଯେ ରାଜବଂଶ ବାବୁ ଏ ଡାଏରୀକୁ ପଛପଟୁ ଲେଖିବା ଷ୍ଟାର୍ଟ କରିଛନ୍ତି। ଗୋଟେ ମିନିଟ୍ ଟିକେ ରୁହ। ୟେସ୍, ମୋ ପ୍ରିୟ ଝିଅ ରୀନା, ତମକୁ ତମ ଡାଡିର ବହୁତ ବହୁତ ଭଲ ପାଇବା। ଆଗକୁ ଲେଖା ଅଛି କି ଯୋଉଠି ମୁଁ ରହିଥାଏ ସେଇଠି ମୁଁ ପଢ଼ିଥାଏ। ଯୋଉଠି ରହିଥାଏ ସେଇଠି ମୁଁ ପଢ଼ିଥାଏ। ଇଏ ରାଜବଂଶ ବାବୁ କୋଉଠି ରହୁଥିଲେ?
ଏଇଠି, ଏଇ ବଙ୍ଗଳାରେ।
ଏଇ ବଙ୍ଗଳାରେ?
ହଁ।
ତାମାନେ ତ ଏଠିକାର ଷ୍ଟଡି ରୁମ୍ ବି ଥିବ।
ହଁ ଅଛି।
ଗୁଡ୍। ନା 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 ରାଞ୍ଚୋ, ଏମିତି କାମ ହେଇପାରିବନି। 5-6ଟା ଶବ୍ଦ ପଢ଼ିବାରେ 8 ଘଣ୍ଟା ପଳେଇଲା, ହେଲେ କିଛି ବୁଝା ପଡ଼ିଲାନି। ବହୁତ ବଙ୍କା ଜିନିଷ ଲେଖିଛନ୍ତି ରାଜବଂଶ ବାବୁ।
ଏନିୱେ, ଅସୁବିଧା ଏତେ ଜଲ୍ଦି ସମାଧାନ ହେଇଯିବ ଯଦି ଅସୁବିଧା କ'ଣ ପାଇଁ? ଗୋଟେ ଗୋଟେ ଜାଗାକୁ ଖୋଜିଛି ମୁଁ, ଗୋଟେ ଗୋଟେ ଡ୍ରରକୁ, ହେଲେ କୋଉଠୁ କିଛି କ୍ଲୁ ମିଳିଲାନି ମୋତେ। ରାଞ୍ଚୋ, ତୁ ଦେଖ, କିଛି ବୁଝିପାରୁଛୁ କି? ହଁ, ଆରେ ଏ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଇଏ କୋଉଠି ଓଲଟା ଲେଖା ହେଇନି ତ? ୟେସ୍ ରାଞ୍ଚୋ, ଗୋଟେ ମିନିଟ୍। ୟେସ୍, ମୋର ପ୍ରିୟ ଝିଅ ରୀନା, 100 କୋଟିର ସମ୍ପତ୍ତିର ଅଭିନନ୍ଦନ। ୟେସ୍ ରାଞ୍ଚୋ, ୟେସ୍ ରାଞ୍ଚୋ, ଗୋଟେ ଅସୁବିଧା ତ ବୁଝା ପଡ଼ିଗଲା। ଏଇଟା ଯୋଉ ଲେଖା ହେଇଛି, ଏଇଟା ଉଲ୍ଟା ଲେଖା ହେଇଛି। ୟା ମାନେ ଆଉ କ୍ଲୁ ବି ମୋତେ ଏଥିରେ ମିଳିଯିବା ଦରକାର। ହୁଁ, ଇଏ କ'ଣ କୌଣସି କବିତା ଲେଖା ହେଇଛି? ଟାଣ ଟାଣରେ କାନ ମାଟି ବୁଲିବ, ଯୋଉଠି ଆଖି ପଡ଼ିବ ମଝିରେ ଝୁମିବ। ଏ ତ ବଡ଼ ସମସ୍ୟା ରାଞ୍ଚୁ। ମାଟିର ତ ଏଠି ଗୋଟେ ଜିନିଷ ଅଛି। ମୁଁ ଏଠି ସବୁ ଜାଗାରେ ଖୋଜି ସାରିଲିଣି, ହେଲେ ମାଟିର ଗୋଟେ ଜିନିଷ ଅଛି। ହଁ, ତୋତେ କ'ଣ ଲାଗୁଛି? ଗୋଟେ ମିନିଟ୍। କାନକୁ ଟାଣିଲେ ମାଟି ବୁଲିବ, ଟାଣ ଟାଣରେ କାନ ମାଟି ତ ଏବେ ବୁଲିବ, ଯୋଉଠି ଆଖି ରହିବ ସେଇଠି ସିଏ ନାଚିବ, ଟାଣ ଆହୁରି ଟାଣ ଆହୁରି ଟାଣ। ମାଟିର ଆଖି, ୟା ମାନେ ଖେଳନାର ଆଖି। ଯୋଉଠି ଖେଳନାର ଆଖି ଦେଖିବ, ସେଠି ଆମକୁ ଆଉ ଗୋଟେ କ୍ଲୁ ମିଳିଯିବ। ରାଞ୍ଚୁ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ଧୈର୍ଯ୍ୟ ଧର। କଣ୍ଢେଇ ଭିତରୁ ସେଇ ୟା ରାଞ୍ଚୋ, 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 ଦେଖ, ଏବେ ସବୁ ଅବୁଝା କଥା ଲାଗୁଛି। ଏଇ ଦେଖ ନା, ଏଠେଇ ମୁଁ କାନ ଟାଣିଲି, ସେଠେଇ ନଜର ଗଲା ସେ କଣ୍ଢେଇ ଉପରକୁ। ଇ କ'ଣ? ITR 4 ଓଭରରେ ଛକା ମାରିଲେ। ରାଞ୍ଚୋ ଦେଖ, ଏକୁ ତ ଫାଡ଼ନି ପ୍ଲିଜ୍। ITR 4 ଓଭରରେ ଛକା ମାରିଲେ। ଏବେ ଆଉ ଗୋଟେ ରହସ୍ୟ। ITR 4 over ଛକା, ଇଏ କୋଉଠି କୋଉ ITR କୋଉ ଦେଶର ବ୍ୟାଟ୍ସମ୍ୟାନ୍ କି? ହଁ, ITR ର ମାନେ କ'ଣ ହେଇଥାଇପାରେ, କିଛି ବୁଝି ହେଉନି। ITR income tax reports. Yes Rancho, ITR 4 ଓଭରରେ। ଏ ରହସ୍ୟ କେମିତି ସମାଧାନ ହେବ? ଚତୁର୍ଥ ଓଭର କାଳେ ଏମିତି ନୁହେଁ ତ? ଚତୁର୍ଥ ଲେସନ୍। ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍ ରହ, ଗୋଟେ ମିନିଟ୍। 4 5 ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ। ୟେସ୍ ୟେସ୍, ଚତୁର୍ଥ ଅଧ୍ୟାୟ। ଛକା ମରା ହେଇଛି। 6 ପାରାଗ୍ରାଫ ହେଇଥିବ। 1 2 3 4 5 6। I
ଏତେ ସମୟ ବିତିଗଲାଣି, ସେ ବିଚାରା ନିଜକୁ ସେ ରୁମ୍ରେ ବନ୍ଦ କରିକି ସେ ଡାଏରୀକୁ ପଢ଼ିବାକୁ ଚେଷ୍ଟା କରୁଛି। କ'ଣ ହୁଏ ସେ ଆମର? କେହି ବି ତ ନୁହେଁ। ତଥାପି ସେ ଆମ ପାଇଁ ବହୁତ କିଛି କରୁଛି। ରାଜବଂଶ ଭାଇ ସବୁବେଳେ କହୁଥିଲେ, ଏ ଦୁନିଆରେ ଆଜି ମଧ୍ୟ ଭଲ ଲୋକଙ୍କର ଅଭାବ ନାହିଁ।
ଅଙ୍କଲ, ଦୁନିଆରେ ଏମିତି କିଛି ଲେଖା ନାହିଁ ଯାହା ରାଜା ପଢ଼ିପାରିବନି। ଏ ନିଅନ୍ତୁ, ଇଏ ସେଇ ଡାଏରୀ ଯେଉଁଥିରେ ଆପଣଙ୍କ ଭାଇ ରାଜବଂଶ କୋଡ୍ ୱାର୍ଡରେ ଲେଖିଛନ୍ତି। ଆଉ ଇଏ ହେଉଛି ସେଇ ଡାଏରୀ ଯେଉଁ ଡାଏରୀରେ ମୁଁ କୋଡ୍ ୱାର୍ଡକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିଦେଇଛି।
ରାଜା, ମୁଁ ଆଉ ରୀନା ତୁମର ଏ ସାହାଯ୍ୟ ଜୀବନ ସାରା ଶୁଝି ପାରିବୁନି। ଯଦି ତମେ ନଥାନ୍ତ, ତାହେଲେ 100 କୋଟି ସମ୍ପତ୍ତି ଆମ ପାଖରେ ମାଟି ସମାନ ହେଇଥାନ୍ତା। ନେ ରେ ମା, ଏ ତୋର ଅମାନତ, ୟାକୁ ଗୋଟେ ଭଲ ଜାଗାରେ ସମ୍ଭାଳିକି ରଖିବୁ।
ଆଜ୍ଞା ଅଙ୍କଲ।
ଆଚ୍ଛା ଅଙ୍କଲ, ମୋ କାମ ବି ହେଇଗଲା, ମୁଁ ଯିବା ପାଇଁ ଅନୁମତି ଚାହୁଁଛି।
ଆରେ, ମୁଁ ଏତେ ବି ଖରାପ ଲୋକ ନୁହେଁ ଯେ ମୋ କାମ ସରିଗଲେ ତମକୁ ଯିବାକୁ ଦେଇଦେବି। ତମକୁ ଆଉ 2-4 ଦିନ ରହିବାକୁ ହବ। ଆସ ଆସ।
ହଁ, ଆସ ରାଞ୍ଚୁ। ଲା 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 ଲା। ମେଡିସିନର ଖାଲି ଷ୍ଟ୍ରିପ୍ ଇଏ କୋଉଠୁ ଆସିଲା? ହଁ ରାଞ୍ଚୁ, ଏଇଟା ତ ବହୁତ ଡେଞ୍ଜରିୟସ୍ ମେଡିସିନ।